ଯେଉଁ ଉତ୍ତର ଦେଲେ ସେଥିରେ ସେ କହିଛନ୍ତି ଯେ ବ୍ଲକର ଚିତ୍ରାଙ୍କଲି ପଞ୍ଚାୟତର MB 55 ଗାଁରେ ଯେଉଁ ହାଇସ୍କୁଲଟି ଅଛି, ସେଥିରେ ଅଧିକାଂଶ ପ୍ରାୟ 98% ଯେ ଆବାସିକ ବିଦ୍ୟାଳୟ ହେବ କି ନାହିଁ।
ଧୀର ଭାବରେ। ଧୀର ଭାବରେ କହିବେ।
ତୃତୀୟରେ ଆପଣ ଆଉ କିଛି ସଂଖ୍ୟକ ଆବାସିକ ବିଦ୍ୟାଳୟ ଖୋଲନ୍ତୁ। 80ଟା ଅଛି, 80ଟାରେ ଆପଣଙ୍କର 25,552 ଅଛି।
ଏ ଗୃହର କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଆଉ କିଛି ଅଧିକ ପରିମାଣରେ ଯେଉଁ ଉତ୍ତର ଦେଲେ ସେଥିରେ ସେ କହିଛନ୍ତି ଯେ ବ୍ଲକର ଚିତ୍ରାଙ୍କଲି ପଞ୍ଚାୟତର MB 55 ଗାଁରେ ଯେଉଁ ହାଇସ୍କୁଲଟି ଅଛି, ସେଥିରେ ଅଧିକାଂଶ ପ୍ରାୟ 98% ଯେ ଆବାସିକ ବିଦ୍ୟାଳୟ ହେବ କି ନାହିଁ।
ଧୀର ଭାବରେ। ଧୀର ଭାବରେ କହିବେ।
ତୃତୀୟରେ ଆପଣ ଆଉ କିଛି ସଂଖ୍ୟକ ଆବାସିକ ବିଦ୍ୟାଳୟ ଖୋଲନ୍ତୁ। 80ଟା ଅଛି, 80ଟାରେ ଆପଣଙ୍କର 25,552 ଅଛି।
ଏ ଗୃହର କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଆଉ କିଛି ଅଧିକ ପରିମାଣରେ ଯେଉଁ ଉତ୍ତର ଦେଲେ ସେଥିରେ ସେ କହିଛନ୍ତି ଯେ ବ୍ଲକର ଚିତ୍ରାଙ୍କଲି ପଞ୍ଚାୟତର MB 55 ଗାଁରେ ଯେଉଁ ହାଇସ୍କୁଲଟି ଅଛି, ସେଥିରେ ଅଧିକାଂଶ ପ୍ରାୟ 98% ଯେ ଆବାସିକ ବିଦ୍ୟାଳୟ ହେବ କି ନାହିଁ।
ଧୀର ଭାବରେ। ଧୀର ଭାବରେ କହିବେ।
ତୃତୀୟରେ ଆପଣ ଆଉ କିଛି ସଂଖ୍ୟକ ଆବାସିକ ବିଦ୍ୟାଳୟ ଖୋଲନ୍ତୁ। 80ଟା ଅଛି, 80ଟାରେ ଆପଣଙ୍କର 25,552 ଅଛି।
ଏ ଗୃହର କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଆଉ କିଛି ଅଧିକ ପରିମାଣରେ